ମହାମାରୀ କରୋନା ସମୟରେ ଏଭଳି ନକଲି ମଦ କାରବାର ଯୋଗୁଁ ଗ୍ରାମବାସୀ ଗଣ ନିଜେ ବର୍ବାଦ ହେବା ସହ ନିଜ ପରିବାରକୁ ଛାରଖାର କରିଦେଉଛନ୍ତି। ଏହି ସୂଚନା ପାଇବା ପରେ ଆଜି ଅବକାରୀ କମିଶନର ଆଶିଷ କୁମାର ସିଂ ଓ ରାଉରକେଲା ଜିଲ୍ଲା ଅବକାରୀ ଅଧୀକ୍ଷକ ନଳିନୀ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ଅବକାରୀ ଉପ ଅଧୀକ୍ଷକ ଜସକେତନ ବହିରା ଓ ପାନପୋଷ ମଣ୍ଡଳ ଅବକାରୀ ନିରୀକ୍ଷକା ଶ୍ରୀମତୀ ସ୍ନେହଲତା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଭ୍ରାମ୍ୟମାଣ ଉପନିରୀକ୍ଷକ ଅର୍ଜୁନ ମଲ୍ଲିକ ଓ ରାଉରକେଲା 2 ଅବକାରୀ ଉପନିରୀକ୍ଷକ ଅବନୀ କୁମାର ମହାପାତ୍ର ଏବଂ ସମସ୍ତ ଅବକାରୀ ସହ ଉପନିରୀ ଓ କନେଷ୍ଟବଳଙ୍କ ସହ ମିଳିତ ଭାବରେ ଚାନ୍ଦିପୋଷ ଥାନା ଅନ୍ତର୍ଗତ ତାମଡ଼ା ଗ୍ରାମରେ ଅବକାରୀ ଦଳର ଅତର୍କିତ ଚଢ଼ାଉରେ ମୁଖ୍ୟ ଅଭିଯୁକ୍ତ ଅନିଲ କୁମାର ସାହୁଙ୍କ ସମେତ ଅନ୍ୟ 3 ଜଣ ସହଯୋଗୀ ଅଭିଯୁକ୍ତ ବୀରେନ୍ଦ୍ର କୁମାର ସାହୁ, ବିନୋଦ କୁମାର ପାତ୍ର ଓ ମନୋଜ ସିଂ ପ୍ରମୁଖଙ୍କୁ ଗିରଫ କରାଯାଇଥିଲା। ଗିରଫ ମଦ ବେପାରୀମାନଙ୍କଠାରୁ 190 ପେଟି ନକଲି ଓ ସରକାରୀ ଶୁଳ୍କ ବିହୀନ ବିଦେଶୀ ମଦ ଜବତ କରାଯାଇଥିଲା, ଯାହା 1710 ଲିଟର ହେବ। ଏଥିସହିତ ମଦ ବେପାରରେ ବ୍ୟବହାର ହେଉଥିବା ଏକ ଧଳା ରଙ୍ଗର ମାରୁତି ସୁଜୁକି ସୁଇଫ୍ଟ କାର୍ ମଧ୍ୟ ଜବତ କରାଯାଇଥିଲା। ଜବତ ହୋଇଥିବା ସମସ୍ତ ମଦର ମୂଲ୍ୟ ଆନୁମାନିକ 20 ଲକ୍ଷ ଟଙ୍କାର ଆକଳନ କରାଯାଇଛି। ଅବକାରୀ ଉପନିରୀକ୍ଷକଙ୍କ କହିବା ଅନୁଯାୟୀ, ମୁଖ୍ୟ ଅଭିଯୁକ୍ତ ଅନିଲ କୁମାର ସାହୁ ନକଲି ବିଦେଶୀ କାରବାରରେ ପୂର୍ବରୁ ତିନିଥର କୋର୍ଟ ଚାଲାଣ ହୋଇଥିଲା। ରାଉରକେଲା ସହରରେ ଆଗକୁ ଯେମିତି ନକଲି ବିଦେଶୀ କାରବାର ନହେବ, ସେଥିପ୍ରତି ଧ୍ୟାନ ଦେଇ ଅବକାରୀ ଚଢ଼ାଉ ଜାରି ରଖାଯାଇଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ। ଜବତ ହୋଇଥିବା ମାରୁତି ସୁଇଫ୍ଟ କାରର ନମ୍ବର OD 14 X 6792 ବୋଲି ଜଣାପଡ଼ିଛି। ମଦ ବେପାରୀମାନେ ଏହି ନକଲି ମଦ ସବୁକୁ ବଣେଇ ଓ ଝାଡ଼ଖଣ୍ଡ ଅଞ୍ଚଳର ବିଭିନ୍ନ ଢାବାରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ଏ ବାବଦରେ ଅବକାରୀ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ ହୋଇଛି। ମୁଖ୍ୟ ଅଭିଯୁକ୍ତ ରଘୁନାଥ ପଲ୍ଲୀ ଥାନା ଅନ୍ତର୍ଗତ ଜଳାଦା ଅଞ୍ଚଳର ହୋଇଥିବା ବେଳେ ସହଯୋଗୀ ଅଭିଯୁକ୍ତଗଣ ଚାନ୍ଦିପୋଷ ଥାନା ଅନ୍ତର୍ଗତ ତାମଡ଼ା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି।
ଆମର ତାମୁଡ଼ା ଭିଲେଜ, ଯେଉଁଟାକି ଚାନ୍ଦିପୋଷ ପୋଲିସ ଷ୍ଟେସନ ଅଣ୍ଡରରେ ଅଛି, ଆମେ ଗତକାଲି ଗୋଟିଏ ଇନଫର୍ମେସନ୍ ପାଇଥିଲୁ ଗୋଟେ ରିଲାଏବୁଲ୍ ସୋର୍ସରୁ ଯେ ତାମୁଡ଼ା ଭିଲେଜରେ ବିପୁଳ ପରିମାଣର ବିଦେଶୀ ମଦ ଗଚ୍ଛିତ ହୋଇକି ଜଣଙ୍କ ଘରେ ଅଛି ବୋଲି। ତେଣୁ ଆମେ ଗୋଟିଏ ଟିମ୍ ଗଠନ କରିଥିଲୁ ଏବଂ ମଧ୍ୟରାତ୍ରି 12ଟାରୁ 1 ଭିତରେ ଗୋଟେ ସ୍କ୍ୱାଡ୍ ପଠାଇଥିଲୁ। ସେଥିରେ ସେ ସ୍କ୍ୱାଡ୍କୁ ଲିଡ୍ କରିଥିଲେ ଆମର ଆଇଆଇସି ପାନପୋଷ ରେଞ୍ଜ ଶ୍ରୀମତୀ ସ୍ନେହଲତା ନାୟକ। ତାଙ୍କ ସହିତ ଆମର ରାଉରକେଲା 1, ରାଉରକେଲା 2ର ଓଆଇସି ଏବଂ ସମସ୍ତ ଅଫିସର ଆଣ୍ଡ ଷ୍ଟାଫ୍ ଇନଭଲ୍ଭ ଥିଲେ ଏବଂ ସେ ଅତର୍କିତ ଚଢ଼ାଉରେ ଆମେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲୁ। ତତ୍ସଙ୍ଗେ ସଙ୍ଗେ 190 କେସ୍, 190 ପେଟି ଆମେ duplicate, sorry, non duty paid foreign liquor, ଯାହାକି ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ପ୍ରଯୁଜ୍ୟ ଥିଲା, ତାକୁ ସିଜ୍ କରିଛୁ। ଏବଂ ସେହି ସନ୍ଦର୍ଭରେ ଆଉ ଗୋଟିଏ ଆମେ ମାରୁତି ସୁଇଫ୍ଟ, ନୂଆ ମାରୁତି ସୁଇଫ୍ଟ ଟିକେ ଆମେ ଜବତ କରିଛୁ ଏବଂ ଏହାର ଟୋଟାଲ ସିଜରର ଆନୁମାନିକ ମୂଲ୍ୟ ଆମର 20 ଲକ୍ଷରୁ ଅଧିକ ହେବ ବୋଲି ଆମେ ଆକଳନ କରୁଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଗାମୀ ଦିନରେ ଆମ ଯେଉଁ ଇନଭେଷ୍ଟିଗେସନଟି ଜାରି ଅଛି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ରୁଟ୍ରୁ ସେ ଆସୁଥିଲା, କାହାକୁ ଏ ମଦ ସେମାନେ ଦେଇଥାନ୍ତେ, ସେ ନେଇ ତନାଘନା ଜାରି ରହିଛି ଏବଂ ଆଗାମୀ ଦିନରେ ଯେଉଁ ଆକ୍ୟୁଜ୍ ଗୁଡ଼ାକ ବି ଏଥିରେ ଇନଭଲ୍ଭ ରହିବେ, ଆପଣମାନଙ୍କୁ ଆମେ ସୂଚାଇ ଦେବୁ।
ଯେଉଁ ବିପୁଳ ପରିମାଣ ଯେଉଁ ଆଣୁଥିଲେ, ଯେଉଁ ମଦ ବିକ୍ରି କରିବା ପାଇଁ ଯେଉଁ ଅଭିଯୁକ୍ତମାନେ ସହରର କେଉଁ କେଉଁ ଏରିଆରେ ସବୁ ବିକ୍ରି କରିବା ତାଙ୍କର ସବୁ ଯୋଜନା ଥିଲା?
ଏଇଟା ବେସିକାଲି ସେ ଆମର ଇଣ୍ଡଷ୍ଟ୍ରି ସାଇଡ୍ ଏରିଆ ଗୁଡ଼ାକ ହେଲା, ଆପଣଙ୍କର ବଣ୍ଡମୁଣ୍ଡା ହେଲା କି ଆପଣଙ୍କର ଯେଉଁ ଲେବର କ୍ଲାସ୍ର ଲୋକ ଚିପ୍ ଇଏରେ ପାଆନ୍ତି, ତବା ଆମର ଯେଉଁ ରୋଡ଼ ସାଇଡ଼୍ର ଢାବା ଗୁଡ଼ାକରେ ସେମାନେ ଦେଉଥିଲେ ଆଉ ଅଳ୍ପ ଇଏରେ ଦେଉଥିଲେ। ସେମାନେ ତାକୁ ରିବୋଟଲିଂ କରିଦିଅନ୍ତି। ଆମର ଓଡ଼ିଶାର ଯେଉଁ ବୋଟଲ ଗୁଡ଼ାକ ଯେଉଁ ଆମର ରହୁଛି, ସେଥିରେ ସେମାନେ ରିବୋଟଲିଂ କରିକି ଓଡ଼ିଶାର ମଦ ଭଳିଆ ସେମାନେ ବିକନ୍ତି ଏବଂ ସେମାନେ ଯେହେତୁ କମ୍ କମ୍ ଖର୍ଚ୍ଚରେ ବିପୁଳ ପରିମାଣ ଅର୍ଥ ଉପାର୍ଜନ କରିଥାନ୍ତି, ତେଣୁ ଏଇ ଜିନିଷ ଟିକେ ବାରମ୍ବାର ରାଉରକେଲା ଇଏରେ ଚାଲିଛି। ଆମେ ବରଂ କ୍ଲୋଜ୍ ୱାଚ୍ ମଧ୍ୟ ଆମେ ରଖିଛୁ ତା ଉପରେ। ଆଗାମୀ ଦିନରେ ଆହୁରି ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଗାଡ଼ି ଯୋଗାଣ ଆହୁରି କିଛି ତାଙ୍କର ଥିଲା ପ୍ରଣାଳୀ ଏଭଳି କରି
ନା, ଆଗରୁ ଯେତେବେଳେ ରେଲୱେ ସ୍ୱାଭାବିକ ଥିଲା, ବାଇ ରେଲୱେ ସେ ଆସୁଥିଲା ଜିନିଷ ଗୁଡ଼ାକ। ବର୍ତ୍ତମାନ ଯେହେତୁ ଏଗୁଡ଼ା ସବୁ କଟକଣା ଅଛି, ସେମାନେ ବିଭିନ୍ନ କ୍ୟାମ୍ପର, ପିକଅପ୍, ବର୍ତ୍ତମାନ ଗୁଡ୍ସ ଗାଡ଼ି ପାଇଁ ଆଉ କୌଣସି ପ୍ରକାର ପ୍ରତିବନ୍ଧ ରହୁନି। ତେଣୁକରି ଗୁଡ୍ସ ଗାଡ଼ି ଗୁଡ଼ାକରେ ବେଶୀ ସେମାନେ ଆଣୁଛନ୍ତି। ଫ୍ରୁଟ୍ସ ରହିଲା, ଭେଜିଟେବୁଲ୍ ରହିଲା, ତା ତଳେ ସେମାନେ କିଛି କିଛି କାର୍ଟୁନ୍ ରଖି ସେମାନେ ଆଣୁଛନ୍ତି।
ଏବଂ ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ପବ୍ଲିକକୁ ବି ଆହ୍ୱାନ କରୁଛୁ, ଯଦି ସେ ସନ୍ଦର୍ଭରେ କୌଣସି ପ୍ରକାର ଇନଫର୍ମେସନ୍ ସେମାନଙ୍କ ପାଖରେ ରହିଲେ ଆମକୁ ଯଦି ସୂଚାଇ ଦେବେ, ତାହେଲେ ଆମେ ଆଉ ଟିକେ କ୍ଷିପ୍ର ଭାବରେ ଆମର ଏଇ ଯେଉଁ ଅଭିଯାନଟିକୁ ବା ଆମର ଅପରେସନଟାକୁ ଜାରି ରଖିପାରିବୁ।
ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କିଛି ମାମଲା କିଛି ରୁଜୁ?
ହଁ, ଅଭିଯୁକ୍ତ ଅନିଲ ସାହୁ, ଯେଉଁ ୪ ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କ ଭିତରୁ ସେ ଜଣେ, ସେ ତାଙ୍କ ନାଁରେ ପୂର୍ବରୁ ୨-୩ଟି କେସ୍ ସେହି non duty paid duplicate liquor ସମ୍ବନ୍ଧରେ ହେଇଛି। ବିଗତ ଆମର ଫେବୃଆରୀ ମାସରେ ବି ତାଙ୍କ ନାଁରେ ଗୋଟେ କେସ୍ ରୁଜୁ କରାହେଇଥିଲା ଏବଂ ସେ ମାନ୍ୟବର ଅଦାଲତଙ୍କର ଡାଇରେକ୍ସନ କ୍ରମେ ସେ ସର୍ତ୍ତନାମ ଜାମିନରେ ବର୍ତ୍ତମାନ ଅଛନ୍ତି। ଏବଂ ପୁଣି ସେ ଯେହେତୁ ଏଇ ବିଜନେସରୁ ବିପୁଳ ଅର୍ଥ ସେ କମେଇ ଦେଇଥିଲେ, ତେଣୁ ସେ ପୁଣି ଥରେ ସେଥିରେ ଇନଭଲ୍ଭ ଅଛନ୍ତି।